ହଁ ପିଲେ, ଆଜି ଆମେ ଏବେ ଗୋଟେ ଧନ୍ଦା କରିବା। ସବୁ ଆମର ପାଠ ସରିଯାଇଛି ବୋଲି ତମେ କହିଲ ଗୋଟେ ମଜା କରିବା। ମୁଁ ବି କରିନି ସବୁ ଯାକ ଧନ୍ଦା। ମୁଁ ଲେଖିଦେଇଛି, କିନ୍ତୁ ତମେମାନେ କହିଛ କିଛି, ମୁଁ କିଛି ଲେଖିଛି। ଦେଖ, ହଉ, 1 ନମ୍ବର ଧନ୍ଦା କ'ଣ ଅଛି ଆମେ ପଢିବେ। ଆଦିତ୍ୟ ପଢ। ସରି, ଆଦିତ୍ୟ ନୁହଁ, ସରି ସରି, ସବୁବେଳେ ମୁଁ ଆଦର୍ଶକୁ ଆଦିତ୍ୟ କହିଦେଲେ ଆଦର୍ଶ ପୁରା ଚମକି ପଡୁଛନ୍ତି। ହଁ, ଧଳା ପ୍ଲେଟରେ କଳା ଅଣ୍ଡା। କ'ଣ ଦେଖ, ତମ ଆଖି ଦେଖ, ଧଳାରେ କଳା ଅଛି କି ନାହିଁ? ଲେଖିବ, ଲେଖିବ, ଚିତ୍ର କରିବ। 2 ନମ୍ବର ପଢ। 2 ନମ୍ବର ଦିଅ, ସାଇ ପ୍ରସାଦକୁ ଦିଅ। ତୁମେ ତ ସବୁ ଜାଗା କହିଦେଇ, ଦିଟା ତିନିଟା କହିଛ। ଏଇ 3 ନମ୍ବରଟା ତମେ ପଢିବ। ସାଇ ପ୍ରସାଦକୁ ଦିଅ, 2 ନମ୍ବରଟା ପଢିବେ। ଧନ୍ଦା କହିବ। ବେକରେ ମୋର ନାଲି ଗାର। ତାପରେ ତଳେ ତଳ ଲାଇନ ପଢ, ଆଉ ଗୋଟେ ଲାଇନ ଅଛି। ଲଙ୍କା ଖାଇବା ସଉକି ମୋର। କିଏ? ଶୁଆ। ଦେଖ, ଆମ କ୍ଲାସରେ ଅଛି ସେଠି ଶୁଆ। ଦେଖୁଛ, ଶୁଆ ଅଛି। ଶୁଆ ପଢି ପଢିକା ଡକ୍ଟର। ତା ଦେଖ, ତା ବେକରେ ଲାଗିଛି କ'ଣ? ଷ୍ଟେଥୋସ୍କୋପ। ଡାକ୍ତରର ଷ୍ଟେଥୋସ୍କୋପ ଲାଗିଯାଇଛି। ଦେଖ, ଏଇଟା ଶୁଆ। ଶୁଆର ଡାକ୍ତର ଷ୍ଟେଥୋସ୍କୋପ ଲାଗିଛି, ତେଣୁ ସେ କ'ଣ ହେଇଗଲା? ନାଇଁ, ଡାକ୍ତର ହେଇନି। ସେ ଶୁଆ ଅଛି ଯେ ମୋର ଜାଗା ନଥିଲା, ମୁଁ ସେଇଠି ରଖିଦେଇଛି। କିଛି କଥା ନାହିଁ। ଏବେ ଆମେ ପଢିବା। 3 ନମ୍ବର ପଢ। କାଟି କୁଟିକି ନାଶ କରିଦିଏ। କିଏ? କୋଉ ରଙ୍ଗର ଥାଏ? ମୂଷାର କୋଉ କବିତା ଆମେ ପଢିଛେ? ମୂଷା କବିତା ପୋଷ୍ଟରରେ ପଢିଛେ। ବିଲେଇ। ବେଶ ବଢିଆ ଗୀତ ସବୁ ମନେ ରଖିଦେଇଛେ ମୋ ପିଲାମାନେ। ତେବେ ଆଉ ଗୋଟେ ଅଛି, 4 ନମ୍ବରରେ ଗୋଟେ କବିତା ଅଛି। ନା ନା, ତମେ ବସ, ତମେ ବସ। ଶୁଭଶ୍ରୀ ଯାଅ ପଢିବ। Very good. Adyasha ଗୋଟେ ପଢିବେ। ଆଦ୍ୟାଶା ଯାଅ ପଢ, ଆଦ୍ୟାଶା ପଢ। ନାଇଁ, 5 ନମ୍ବରଟା ଶୁଭଶ୍ରୀ ପଢିବ, ଆଦ୍ୟାଶା ଉପରଟା ପଢିଦେବ। ମା ପଢ ଆଦ୍ୟାଶା। ତମେ ବସିବା ପାଇଁ କହିଛି, କ'ଣ ପାଇଁ ବସୁନ? ତମର ଲେଖା ସରିଯାଇଛି? ଲେଖ, ତମେ ଲେଖିଲେ ସେ ଲେଖିବେ। ଗେନ୍ଦ୍ରା ମେନ୍ଦ୍ରା କରିକି ଠିକ କରିଦେଇଛ। ଠିକ ଅଛି, ମୁଁ ଦେଖିବି। ବଡ଼ ପାଟିରେ ପଢ, ଶୁଣିବେ ସମସ୍ତେ। ସମସ୍ତେ କହ, ବୋଲ। କୁଲା ଭଳି କାନ ମୋର, ପାଦ ମୋଟ ମୋଟ। ତାପରେ ପଢ। ବୋଲ, ଘର ପରି ଦେହ ଦିଶେ, ଘର ପରି ତାର ଦେହ, ଘର ପରି ଦେହ, ଆଖି ଦୁଇଟି ଛୋଟ। ସେ କିଏ? ଦେହ, ହାତୀର ଚିତ୍ର ବି କରିଛି। ତାପରେ ଯାଅ ଶୁଭଶ୍ରୀ, ଯାଅ, ଶେଷଟା ପଢିଦେବ। ସେଇଟା କହେ ଗୋଟିଏ ଗୁମ୍ଫାରେ 32ଟି ଲୋକ। ସେଇଟା କ'ଣ? ଦେଖ ତମର ଯା। ହଁ, କ'ଣ ସେଟା? ପାଟି ଭିତରେ ଦାନ୍ତ। ଦେଖାଅ ସମସ୍ତେ ଦାନ୍ତ। ଦେଖି ଦାନ୍ତ। ଆଉ କାହାର ଦାନ୍ତ ଦେଖାଉଛ? ଦେଖେଇଲା ଦାନ୍ତ ତୋର ବି ଦାନ୍ତ, ତମର ଦାନ୍ତ, ଦାନ୍ତ ଦେଖାଅ। ଆରେ ବା, ତମର ଗୋଟେ ଫାଙ୍କା ଅଛି, ଦେଖି। ହଉ, ତମକୁ ଧନ୍ଦା ଭଲ ଲାଗିଲା ପିଲେ? ଭଲ ଲାଗିଲା? ଦେଖା, ଥମ୍ସ ଅପ୍।